କଚ୍ଛପ ଗତିରେ ଚାଲିଛି ତେଲନଦୀରେ ସେତୁ ନିର୍ମାଣ। ୮ରୁ ୧୦ ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ନିର୍ମାଣ। ଏବେ ମଧ୍ୟ ଦେଶୀ ଡଙ୍ଗାରେ ବିପଦପୂର୍ଣ୍ଣ ନଦୀ ପାରି ହେଉଛନ୍ତି ଲୋକେ। ଦୀର୍ଘଦିନର ଦାବି ପରେ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାକୁ ଯୋଗାଯୋଗ ପାଇଁ ତେଲ ନଦୀ ଉପରେ ଆରମ୍ଭ ହୋଇଥିଲା ସେତୁ ନିର୍ମାଣ। ନିର୍ମାଣକୁ ପ୍ରାୟ ୧୦ ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିର୍ମାଣ କାମ ଶେଷ ହୋଇପାରିଲା ନାହିଁ। ପୋଲର ନିର୍ମାଣ କାମ ୭୦% ଶେଷ ହୋଇଥିବା ବେଳେ ଆଉ ୩୦% କାମ ବାକି ରହିଛି। ଏବେ ବି ଲୋକେ ବାଧ୍ୟ ହୋଇ ହାତ ତିଆରି ଦେଶୀ ଡଙ୍ଗାରେ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି। ଏପରିକି ଜିନିଷପତ୍ର ସହିତ ବାଇକ୍ ମଧ୍ୟ ଡଙ୍ଗାରେ ପାରି କରୁଛନ୍ତି। ମାତ୍ରାଧିକ ପାଣି ଆସିଲେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବିଗତ ଦିନରେ ଡଙ୍ଗା ବୁଡ଼ି ଧନଜୀବନ ହାନି ହୋଇଥିବା ମଧ୍ୟ ନଜିର ରହିଛି। ତୁରନ୍ତ ସେତୁ ନିର୍ମାଣ କାମ ଶେଷ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କମ୍ପ୍ଲିଟ୍ ନେଇ ହେଇପାରବା, ଯାହାକି ଚାରିଟା ଖମ୍ବା ଅଛି। ପ୍ରଶାସନ ବି ଏଇଟା ନେଇ ନେବାର୍, ଜଲ୍ଦି କରି କରବାର୍ ଲାଗି ଆକ୍ସନ୍ ନେଇ ନେବାର୍, ଯାହାଦ୍ୱାରା କି ଆମେ ଦୂର ଦୂରାନ୍ତରୁ ଆସୁଛନ୍। ଯେହେତୁ କଳାହାଣ୍ଡି ବଲାଙ୍ଗୀର ପାଖେ ଅଛି, ସମସ୍ତ ସୁବିଧା ହେବା ଜଲ୍ଦି କରି ହେଲେ। ସାର୍, ବହୁତ ଦୂର କିଣିବାକୁ ପଡ଼ୁଛି, ଛୁଆ ପିଲାମାନେ ବହୁତ ଅସୁବିଧା, ଯାହାଦ୍ୱାରା କି ବର୍ଷା ମାସେ ନଦୀରେ ଯାଉଥିବ, ଡଙ୍ଗା ବି ବୁଡ଼ି ଯାଉଛେ, କେତେ ବଡ଼ ଭାସି ଯାଉଛି, କାଣା ବହୁତ ପ୍ରୋବ୍ଲେମ୍ ହେଉଛି।
ବର୍ଷ ହେଇଗଲା ନା ଆଜ୍ଞା, କାମ ଆରମ୍ଭ କଲେ, କାମ କରୁଥିଲେ, ଭଲ୍ କରୁଥିଲେ କରବାଟା ଆଗେ। ଇ ବର୍ଷ ବିଲକୁଲ କାମ ବିଲକୁଲ ନାଇଁ କରି ଆଜ୍ଞା। ସେ ଠିକାଦାର ମଝି ଥରେ ଆଇଥିଲା, ଆମେ କହିଲୁ ବି ତ ହଁ କର୍ମି କର୍ମି ବୋଲା। ଇଞ୍ଜିନିୟର ବି ଆସିଲେ, ତାକେ ବି କହିଲୁ କର୍ବା ବୋଇଲେ, ଆର୍ କାହିଁର କରସତ୍ କିଛି ନାଇଁ, କିଏ କର ଦେଖା ନାଇଁ ଦର୍ଶନ ନାଇଁ। କେତେ କେତେ କରି କହି ଦେଖନୁ, ବିଲକୁଲ ନାଇଁ ଆସିଲେ କିଏ ଆଜ୍ଞା।
ତେଲନଦୀରେ ସେତୁ ନିର୍ମାଣ ହେଲେ ବଲାଙ୍ଗୀର ସହିତ କଳାହାଣ୍ଡି ଓ ଫୁଲବାଣୀ ଜିଲ୍ଲାର ହଜାର ହଜାର ଲୋକେ ଉପକୃତ ହେବେ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗମନାଗମନ ସୁବିଧା ପାଇଁ ପୂର୍ବ ସରକାର ସେତୁ ନିର୍ମାଣ କାମ ଆରମ୍ଭ କରାଇଥିଲେ। ନିର୍ମାଣକାରୀ ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ସେତୁ ନିର୍ମାଣ କାମ ଶୀଘ୍ର ସମ୍ପୂର୍ଣ୍ଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ସେପଟେ ବିଭାଗ ସହିତ ଆଲୋଚନା କରି ଯଥାଶୀଘ୍ର ନିର୍ମାଣ କାମ ଶେଷ କରାଯିବ ବୋଲି କହିଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ।
ପହଲା ପହଲା ଯେନ୍ କାମ ହେଲା ଯେ ଆମର ଏରିଆ ଲୋକ ପୁରା ଖୁସି ଥିଲେ, ପୁରା ଖୁସ୍ ଆମେ ଯେ ଜଲ୍ଦି ବ୍ରିଜ୍ ହେଇଯିବା ଆର୍ ଭଲ ଭାବେ ଲୋକମାନେ ଗତାଗତ କଳାହାଣ୍ଡି ବଲାଙ୍ଗୀର କର୍ମୁ ବୋଲିକରି ବହୁତ ଆଶାଟେ ଥିଲା। ତାର୍ ସାଙ୍ଗେ ସାଙ୍ଗେ କାଣା କଲେ, ଏବେ ଆସିକରି ତ ଏନ୍ତା କେନ୍ ଦିନେ ରଡ଼୍ ଗୁଟେ ଲଗାଲେ, କେନ୍ ଦିନେ ସିମେଣ୍ଟ ଦୁଇ ବସ୍ତା ଆନିକରି କାମ କରୁଛନ୍, ହେତେ ଟୋଟାଲି କାମ ନେଇ ହେଇପାରବାର୍। ହେନ୍ତା ବସିକରି ସବୁ ଏଇଟା ଦେଖିଲେ କାମ ନେଇ ହେବାର୍, କେବେ କାମ ନେଇ ହେଇପାରବାର୍।
ଯେଉଁ ଲୋକଙ୍କ ଯେଉଁ ଡିମାଣ୍ଡ ରହିଛି, ସେ ହିସାବରେ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ତାଙ୍କଠୁ ଆମେ ଗୋଟେ ରିପୋର୍ଟ ଆଣିବୁ, କ'ଣ ପାଇଁ ସେଇଟା ବିଳମ୍ବ ହେଇଛି। ଯଦି କିଛି ଆମେ ଲେଭେଲରେ ସର୍ଟ ଆଉଟ୍ ହେଇପାରିବୁ, ସେଇଟା ଭଲ, ନହେଲେ ଆମେ ହାୟର ଅଥରିଟିସ୍କୁ ବି ଜଣାଇବୁ। ସେଇଟାକୁ ଯେତେ ତ୍ୱରାନ୍ୱିତ ହିସାବରେ ଆମେ ଆଟେଣ୍ଡ କରିପାରିବୁ, ସେତେ ସୁନ୍ଦର।
ତେଲନଦୀରେ ସେତୁ ନିର୍ମାଣ ହେଲେ ଗମନାଗମନ ସୁବିଧା ହେବା ସହିତ ସ୍ଥାନୀୟ ଅଞ୍ଚଳର ଉନ୍ନତି ହେବ। ତେବେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶୀଘ୍ର ସେତୁ ନିର୍ମାଣ ଶେଷ କରିବାକୁ ଦାବି ହୋଇଛି। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।